ପୁରୀରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ନୂଆ କରି ଦାୟିତ୍ୱ ନେଇଥିବା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ସରକାରଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ବୁଲାଇ ଦେଖାଇଛନ୍ତି ପୂର୍ବତନ ଜିଲ୍ଲାପାଳ। ପୁରୀର ବିଭିନ୍ନ ସ୍ଥାନରେ ଚାଲିଥିବା ସରକାରଙ୍କ ଉନ୍ନୟନ କାର୍ଯ୍ୟର ତଦାରଖ କରିଛନ୍ତି ଜିଲ୍ଲାପାଳ। ଗତକାଲି ପୁରୀର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଛନ୍ତି ସମର୍ଥ ବର୍ମା। ତେବେ ସିଧା ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି, ସୌମିତ୍ରଙ୍କ ପାଖକୁ ଯିବା। ସୌମିତ୍ର, ପୁରୀର ନୂଆ ଜିଲ୍ଲାପାଳ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ଜିଲ୍ଲାପାଳ ଯେଉଁଭଳି ଭାବରେ କାର୍ଯ୍ୟ ହାତକୁ ନେଇଥିଲେ, ଯେଉଁଭଳି ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି ପୁରୀର, ତାର ପୁରା କାର୍ଯ୍ୟକୁ ସେ ବୁଲାଇ ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦାୟିତ୍ୱ ନେବା ପରେ ନୂଆ ଜିଲ୍ଲାପାଳ ଏହି କାର୍ଯ୍ୟକୁ ଆଗକୁ ବଢ଼ାଇବେ। କେମିତି ଦେଖୁଛନ୍ତି ବର୍ତ୍ତମାନ?
ନିହାତି ଅବିନାଶ, ଆପଣ ସିଧାସଳଖ ଦେଖିପାରୁଥିବେ ଯେ ପୁରୁଣା ଜିଲ୍ଲାପାଳ ବଲବନ୍ତ ସିଂ ନୂଆ ଜିଲ୍ଲାପାଳ ଯିଏ ସମର୍ଥ ବର୍ମା ଅଛନ୍ତି, ତାଙ୍କୁ ବିଭିନ୍ନ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ଉନ୍ନତିମୂଳକ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ତାକୁ ବୁଲାଇ ଦେଖୁଛନ୍ତି। ଆ ପୂର୍ବରୁ ମାଛ ମାର୍କେଟ ଯେଉଁ କମ୍ପ୍ଲେକ୍ସ ଥିଲା, ତାର ନିର୍ମାଣ କାର୍ଯ୍ୟ କିଭଳି ଚାଲିଛି ତାକୁ ମଧ୍ୟ ବୁଲାଇ ଦେଖିଥିଲେ ଏବଂ ସେଠାରେ ଗୋଟେ MCC building, ଯାହାକି ଯେଉଁ ସ୍ୱଚ୍ଛ ଭାରତ ଦିଗରେ, ସ୍ୱଚ୍ଛତା ଦିଗରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି, ତାକୁ ମଧ୍ୟ ବୁଲାଇ ଦେଖିଥିଲେ ଏବଂ ବର୍ତ୍ତମାନ ମଶାଣି ଚଣ୍ଡୀ ନିକଟରେ ମଧ୍ୟ ଯେଉଁ MCC building ରହିଛି, ତାକୁ ମଧ୍ୟ ବୁଲାଇ ଦେଖୁଛନ୍ତି। ବିଶେଷ ଭାବରେ ପୁରୀରେ ଯେଉଁ ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସେହି କାର୍ଯ୍ୟକ୍ରମ ଗୁଡ଼ିକର ସୁଫଳ ରୂପାୟନ କିଭଳି କରାଯାଉଛି, ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ପୁରୁଣା ଜିଲ୍ଲାପାଳ ଏନେଇ ବିଶେଷ ଧ୍ୟାନ ଦେଇଥିଲେ ଏବଂ ନିହାତି ପକ୍ଷେ ଯେଉଁ ସ୍ୱଚ୍ଛ ସାଥୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ନୂଆ ଜିଲ୍ଲାପାଳଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। ଏବଂ ଏ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ସରକାରଙ୍କର ଯେଉଁ କରାଯାଉଛି, ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଧାର୍ଯ୍ୟ କରିଥିଲେ ଯେ ପୁରୀକୁ ଗୋଟେ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ଏବଂ ସେଥିପାଇଁ ବିଶେଷ ଭାବରେ ପୁରୀରେ ଟ୍ରମ୍ପେଟ୍ ବ୍ରିଜ୍ ନିର୍ମାଣ କଥା କୁହନ୍ତୁ, ରାସ୍ତାଘାଟ ନିର୍ମାଣ କଥା କୁହନ୍ତୁ ବା ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ତ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ସେ ପ୍ରୋଜେକ୍ଟ ଗୁଡ଼ିକର ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକର କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏବଂ ପୁରୁଣା ଜିଲ୍ଲାପାଳ ବଲବନ୍ତ ସିଂ ନୂଆ ଜିଲ୍ଲାପାଳଙ୍କୁ ମଧ୍ୟ ବୁଲାଇ ଦେଖୁଛନ୍ତି ଏବଂ ସବୁ କଥା ମଧ୍ୟ ବୁଲି ବୁଝୁଛନ୍ତି ନୂଆ ଜିଲ୍ଲାପାଳ। କାରଣ ଆଗକୁ ଦାୟିତ୍ୱଭାର ନେବା ପରେ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ପୁରୀ ବର୍ତ୍ତମାନ ଫୋକସ୍ରେ ରହିଛି ରାଜ୍ୟ ସରକାରଙ୍କର ଏବଂ ପୁରୀରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି। 75 ମିଟରର ଉନ୍ନତିମୂଳକ କାର୍ଯ୍ୟକ୍ରମ କଥା କୁହନ୍ତୁ ବା ପୁରୀରେ ମାର୍କେଟ ବିଲ୍ଡିଂ ନିର୍ମାଣ କଥା କୁହନ୍ତୁ ବା ପୁରୀରେ ବିଶେଷ ଭାବରେ ଯେଉଁ ପାର୍କିଂ ବ୍ୟବସ୍ଥା କଥା କୁହନ୍ତୁ, ଏ ସମସ୍ତ ଉପରେ ବିଶେଷ ଭାବରେ ଗୁରୁ ଦାୟିତ୍ୱ ଯେହେତୁ ନୂଆ ଜିଲ୍ଲାପାଳଙ୍କ ରହୁଛି, ତେଣୁ ସେ ସ୍ଥାନ ଗୁଡ଼ିକ ମଧ୍ୟ ସେ ବୁଲି ଦେଖୁଛନ୍ତି। ଆମେ ସିଧାସଳଖ ଦେଖୁଛେ ଯେ ନୂଆ ଜିଲ୍ଲାପାଳ ମଧ୍ୟ ପଚାରି ବୁଝୁଛନ୍ତି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଏ କାର୍ଯ୍ୟକ୍ରମ ଗୁଡ଼ିକର ଅଗ୍ରଗତି କେଉଁ ଯାଏଁ ଯାଇଛି ଏବଂ କିଭଳି ଭାବରେ ବର୍ତ୍ତମାନ କରାଯାଉଅଛି। ଏବଂ ବିଶେଷତଃ ଆପଣ ଦେଖିପାରୁଥିବେ ଯେ ଯେଉଁ ସମର୍ଥ ବର୍ମା ଯିଏ ଅଛନ୍ତି ନୂଆ ଜିଲ୍ଲାପାଳ, ସେ ସମସ୍ତ କର୍ମଚାରୀମାନେ ଅଛନ୍ତି, ତାଙ୍କଠାରୁ ମଧ୍ୟ ପଚାରି ବୁଝୁଛନ୍ତି ଯେ କିଭଳି ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଅଛି ଏବଂ ଏଇ ଯେଉଁ ନୂଆ ନୂଆ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ପୁରୁଣା ଜିଲ୍ଲାପାଳ ନିଜ ହାତକୁ ନେଇଛନ୍ତି, ତାରି ଉପରେ ହିଁ ବିଶେଷ ଭାବରେ ଫୋକସ୍ ରହୁଛି। ଏବଂ ଆମେ ସିଧାସଳଖ ନୂଆ ଜିଲ୍ଲାପାଳଙ୍କୁ ସ୍ୱାଗତ କରିବା ଏବଂ ସାର୍, ଆପଣ ମଧ୍ୟ ଆସୁଛନ୍ତି, ବୁଲିକି ଦେଖୁଛନ୍ତି। ସାର୍ ଅନ୍ ଲାଇଭ୍ ଅଛନ୍ତି। ସାର୍, ବୁଲି ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଆଗକୁ ଗୁରୁ ଦାୟିତ୍ୱ ରହୁଛି, ଭାର ଆପଣଙ୍କ ଉପରେ ରହୁଛି, କାରଣ ପୁରୀକୁ ଗୋଟେ ଐତିହ୍ୟ ନଗରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ବିବେଚନା କରିଛନ୍ତି। ଦେଖୁଛନ୍ତି, କିଭଳି ଅନୁଭବ କରୁଛନ୍ତି?
ଏଇଟା ବହୁତ ସୌଭାଗ୍ୟର ଜିନିଷ ଅଛି ମୋ ପାଇଁ କି ମୋତେ ଚାନ୍ସ ମିଳିଛି ଏଠି ଲୋକଙ୍କୁ ସର୍ଭ କରିବା ପାଇଁ और ଗଭର୍ଣ୍ଣମେଣ୍ଟ ତରଫରୁ और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୁଡ଼ାଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲୁଛି। ଆଜି ଆମର ବିଦାୟୀ କଲେକ୍ଟରଙ୍କ ସାଙ୍ଗରେ ମୁଁ ଏଇସବୁ ପ୍ରୋଜେକ୍ଟ ବୁଲିକି ଦେଖୁଛି और जो ଅଲଗା ଅଲଗା ପ୍ରକାର जो ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲୁଛି, ତାକୁ କେମିତି ଆମେ ଆଗାଇ ପାରିବା और ନୂଆ ଡେଭଲପମେଣ୍ଟ ପ୍ରୋଜେକ୍ଟ କେମିତି ନେଇପାରିବା, ସେଇ ଉପରେ ଡିସ୍କସନ୍ ଚାଲିଛି।
ଧନ୍ୟବାଦ ସାର୍। ଛୋଟ ରିଆକ୍ସନ୍ ଦେଇଛନ୍ତି ଯେ ଯେଉଁ ଯେଉଁ ନୂଆ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ସେ ନୂଆ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ଆଗକୁ ଆହୁରି ଭଲ ଭାବରେ କରାଯାଇପାରିବ, କାରଣ ପୁରୁଣା ଜିଲ୍ଲାପାଳ ଯିଏ ବଲବନ୍ତ ସିଂ, ଯିଏକି ପୁରୀରେ ବିକାଶ ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ ଗୁଡ଼ିକ କରିଥିଲେ, ସେ କାର୍ଯ୍ୟକ୍ରମ ଗୁଡ଼ିକ ରାଜ୍ୟ ସରକାରଙ୍କ ଯେଉଁ ବ୍ୟବସ୍ଥିତ ଭାବରେ କରାଯାଉଅଛି, ତାକୁ ନୂଆ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିବା ପୂର୍ବରୁ ଦେଖାଉଛନ୍ତି ଯେ ଯେଉଁ ଯେଉଁ ନୂଆ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ସେ ପ୍ରୋଜେକ୍ଟ ଗୁଡ଼ିକର ଅଗ୍ରଗତି କିଭଳି ହୋଇପାରିଲେ ହିଁ ପୁରୀର ବିକାଶ ହେବ ଏବଂ ଯେଉଁ ଲକ୍ଷ୍ୟ ରାଜ୍ୟ ସରକାର ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ରହିଛି ଯେ ପୁରୀକୁ ଐତିହ୍ୟ ନଗରୀ କରିବା ପାଇଁକି, ତ ସେଥିରେ କୌଣସି ଭଳି ବାଧକ ସୃଷ୍ଟି ନ ହେବ, ସେଥିରେ କୌଣସି ଅସୁବିଧା ନ ହେବ, ସେ ସମସ୍ତ ଦିଗ ଉପରେ ବିଶେଷ ଭାବରେ ବର୍ତ୍ତମାନ ବୁଲିକରି ସେ ଦେଖୁଛନ୍ତି। ପୂର୍ବରୁ ଯେଉଁ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ସେଟାକୁ ମଧ୍ୟ ଯାଇଥିଲେ, ସେ ଅଞ୍ଚଳ ମଧ୍ୟ ଦେଖିଥିଲେ।
ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ନିଆଯାଇଛି, ଯେଉଁ ପ୍ରୋଜେକ୍ଟ ସବୁ ହାତକୁ ନିଆଯାଇଛି, ତାହା କେମିତି ଆଗକୁ ଆହୁରି ବଢ଼ିବ, ଆଗକୁ ଆହୁରି କେମିତି ତ୍ୱରାନ୍ୱିତ ହେବ, ତାକୁ ମଧ୍ୟ ନୂଆ ଜିଲ୍ଲାପାଳ ଗୁରୁତର ଭାବେ ନେବେ ଏବଂ ଗୁରୁ ଦାୟିତ୍ୱ ଇଏ ନିଶ୍ଚିତ ଭାବରେ ରହିବ। ପୁରୀର ଯେଉଁ ଐତିହ୍ୟ ନଗରୀ ଭାବେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ତାକୁ ନିଶ୍ଚିତ ଭାବରେ ଇଏ ପୂରଣ କରିବେ।